ହ୍ୟାଲୋ, ନମସ୍କାର। ମୁଁ ତନୁଜା ଆପଣଙ୍କୁ ସ୍ୱାଗତ କରୁଛି ଏଇ କମ୍ପ୍ଲିଟଲି ଓଡ଼ିଆ କ୍ରାଫ୍ଟ ଚ୍ୟାନେଲ୍ ତନୁଜାସ୍ କ୍ରାଫ୍ଟ ବକ୍ସକୁ। ତେବେ ମୁଁ ଆଜି ଆଉ ଥରେ ଆପଣଙ୍କ ସାମ୍ନାକୁ ଆସିଛି ଆଉ ଗୋଟେ ନୂଆ କ୍ରାଫ୍ଟ ନେଇକି, ଆଉ ଏଇଟା ରହିବ ବଟଲ୍ ଆର୍ଟ। ତେବେ ପ୍ରିଭିୟସଲି ମୁଁ ତିନି ଚାରିଟା ବଟଲ୍ ଆର୍ଟ ତ କରିସାରିଛି, ବଟ୍ ସେଇ ସବୁଠୁ ଏଇଟା ଟିକେ ଡିଫରେଣ୍ଟ ରହିବ। ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିନେବା ମୁଁ କ'ଣ ବନେଇଛି ଆଉ କେଉଁଥିରେ ବନେଇଛି। ହେଲେ ତା ଆଗରୁ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତାହେଲେ ଯାଇ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସୋ ମୋ ପାଖରେ ଅଛି ଏଇଠି ଗୋଟେ ଛୋଟ ଆଉ କ୍ୟୁଟ୍ ହାଜମୋଲା ବଟଲ୍। ଆପଣ ସମସ୍ତେ ଏଇ ବଟଲ୍ ସହିତ ନିହାତି ଭାବରେ ପରିଚିତ ଥିବେ। ତ ଏଇ ବଟଲ୍ଟା ମୋ ପାଖରେ ଥିଲା, ମୁଁ ଆକୁ ୱେଷ୍ଟ କାହିଁ କରିବି ଭାବି କିଛି ଗୋଟେ ବନେଇକି ତାକୁ ୟୁଜ୍ କରିବି ଭାବିଲି, ବେସିକାଲି ରିୟୁଜ୍ କରିବି ଭାବିଲି। ସୋ ମୁଁ ଏଠିରେ ବଟଲ୍ ଆର୍ଟ ବନାଉଛି। ଏବେ ମୁଁ ଗୋଟେ ସ୍ପଞ୍ଜର ହେଲ୍ପରେ ମୋର ଆକ୍ରିଲିକ୍ କଲର୍, ଯାହା ବି ମୋତେ ପସନ୍ଦ, ମୁଁ ସେଇଟା ନେଇକି ଆପ୍ଲାଏ କଲି। ତାର କ୍ୟାପ୍କୁ ବି ମୁଁ କଲର୍ଫୁଲ୍ କରିଦେଲି। ଏବେ ମୁଁ ଫଟାଫଟ ମୋର ବ୍ରସ୍ର ହେଲ୍ପରେ ସେକେଣ୍ଡ କୋଟ୍ ଦେଇଦେଲି, ସୋ that ଏଇଟା ଆଉ ଟିକେ ଗ୍ଲୋଇଂ ଦେଖାଯିବ। ଯାହା ବି ଛୋଟ ଛୋଟ ଗ୍ୟାପ୍ ଥିଲା, ସେଇଟା ଫିଲ୍ଅପ୍ ହେଇଯିବ। ବଟ୍ ଆପଣ ଏଇଠି ଭାବୁଥିବେ କି ଇଏ କ'ଣ ପାଇଁ ଫର୍ଷ୍ଟ ଲେୟାରଟା ଦେଲେ ସ୍ପଞ୍ଜରେ, ସେକେଣ୍ଡ ଲେୟାରଟା ଦେଲେ ବ୍ରସ୍ରେ। ତ ମୁଁ ଏଇଠି କହି ରଖୁଛି କି ଫର୍ଷ୍ଟ ଲେୟାରଟା ଯଦି ମୁଁ ବ୍ରସ୍ରେ ଦେଇଥାନ୍ତି, ତାହେଲେ ସେଇଟା ଯେଉଁ ଆମର ଫାଇନ୍ ଲାଇନ୍ସ ଶୋ କରିଥାନ୍ତା। ସେଥିପାଇଁକି ମୁଁ ଫର୍ଷ୍ଟ ସ୍ପଞ୍ଜରେ ଆପ୍ଲାଏ କଲି, ଦେନ୍ ବ୍ରସ୍ରେ। ମୋ ମାଇଣ୍ଡରେ ଅଛି ଗୋଟେ କ୍ୟୁଟ୍ ଆନିମାଲ୍, ବଟ୍ ବହୁତ ହି ଡେଞ୍ଜରିୟସ୍ ଆନିମାଲ୍ ସେଇଟା। ତ ମୁଁ ସେଇଟା ବନେଇବା ପାଇଁକି ଟ୍ରାଏ କରୁଛି। ସେଥିପାଇଁକି ମୋତେ ହ୍ୱାଇଟ୍ ଆକ୍ରିଲିକ୍ କଲର୍ ଦରକାର ଥିଲା ଏବେ। ଆଚ୍ଛା, ମୁଁ ତ ବନାଉଛି ଆଉ ବନେଇଲା ବେଳେ ମୋତେ ବହୁତ ହି ମଜା ଆସୁଛି, ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ସେ କ୍ୟୁଟ୍ ଆନିମାଲ୍ଟା ମୋର ବି ଫେଭରେଟ୍। I Hope ଆପଣମାନଙ୍କୁ ଗେସ୍ କରିପାରୁଥିବେ ମୁଁ କ'ଣଟା ବନାଉଛି। ଆଉ ଯଦି ଆପଣ ଗେସ୍ କରିପାରୁଛନ୍ତି, ଦେନ୍ ଲେଟ୍ ମି ନୋ କି ମୁଁ କ'ଣ ଆନିମାଲ୍ ବନେଇଲି, ଆପଣ ତାକୁ ରେକଗ୍ନାଇଜ୍ କରିପାରୁଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋତେ। ଠିକ୍ ଅଛି? ଆଚ୍ଛା ହଁ, ଆପଣଙ୍କର ଫେଭରେଟ୍ ୱାଇଲ୍ଡ ଆନିମାଲ୍ କ'ଣ, ମୋତେ ସେଇଟା ବି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଚ୍ଛା, ଏଇଟା ବନେଇଲା ବେଳେ ତ ମୋତେ ବହୁତ ହି ଭଲ ଲାଗୁଛି, କାହିଁକିନା ମୋତେ ସେମିତିରେ ବଟଲ୍ ଆର୍ଟ ବନେଇବାକୁ ବହୁତ ଭଲ ଲାଗେ। ଆଉ ଏଇଟା କ'ଣ, ଏଇଥିରେ ମୁଁ କ'ଣ ଷ୍ଟୋର୍ କରିପାରିଲେ ଭଲ ଲାଗିବ, ମୁଁ ସେଇଟା ଏତେ ପର୍ଯ୍ୟନ୍ତ ଭାବିନି କ'ଣ ଷ୍ଟୋର୍ କରିବି ଏଇଥିରେ। ବଟ୍ ଯାହା ବି ମୁଁ କିଛି ଷ୍ଟୋର୍ କରିବି, ସେଇଟା ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ଗୋଟେ ପରେ ଗୋଟେ ମୁଁ ସବୁ ଫେସ୍ କମ୍ପ୍ଲିଟ୍ କରୁଛି ଆଉ ସେଇଗୁଡ଼ାକର କିଛି ବି ଏମିତି ରାଣ୍ଡମ୍ ଫେସେସ୍ ବନାଉଛି। ସେମିତି କିଛି ନାହିଁ କି ସେପ୍ ସାଇଜ୍ରେ କିଛି ବି ପର୍ଟିକୁଲାର କିଛି ଅଛି। ଆଉ ଏସବୁ ପାଇଁକି ମୁଁ ଆକ୍ରିଲିକ୍ କଲର୍ ୟୁଜ୍ କରୁଛି। ତ ଆପଣ ବି ଚାହିଁଲେ ଆକ୍ରିଲିକ୍ କଲର୍ ୟୁଜ୍ କରିପାରିବେ। ଆଚ୍ଛା, ମୁଁ ନେକ୍ସଟ କ'ଣ ବନେଇବି, ଆପଣ ସେଇଟା ବି ମୋତେ ଜଣାଇ ପାରିବେ। ଯାହା ବି କିଛି ଆପଣଙ୍କ ପାଖରେ ଆଇଡ଼ିଆ ଥିବ, ସେୟାର କରନ୍ତୁ ମୋ ସହିତ, ସୋ that ମୁଁ ସେମିତି କିଛି ଭିଡ଼ିଓ ନେଇକି ଆସିବା ପାଇଁ ଟ୍ରାଏ କରିବି। ସୋ ଆମର ଆନିମଲ୍ ଫେସ୍ ବନେଇବା କମ୍ପ୍ଲିଟ୍ ହେଇସାରିଛି। ଏବେ ବାସ୍ ମୁଁ ତା'ର ଡିଟେଲ୍ସ ଉପରେ ଟିକେ ଧ୍ୟାନ ଦେଉଛି, ସୋ that ସେଇଟା ଆଉ ଟିକେ ସୁନ୍ଦର ଲାଗିବ। ଆଉ ହଁ, କ୍ୟାପ୍ରେ ବି ବନେଇବାକୁ ବିଲକୁଲ ଭୁଲିବେନି। ମୁଁ ଏଇଠି କ୍ୟାପ୍ରେ ବି ବନେଇଲି, ସୋ that ଆହୁରି ସୁନ୍ଦର ଲାଗିବ, ସେଇଟା କମ୍ପ୍ଲିଟ୍ ଲାଗିବ ଜିନିଷଟା। ସୋ ଏଇଠି କ୍ୟାପ୍ରେ ବି ବନେଇବା କମ୍ପ୍ଲିଟ୍ ହେଇସାରିଛି। ବହୁତ ହି କ୍ୟୁଟ୍ ଲାଗୁଛି ନା? ହଁ, କିନ୍ତୁ ଗୋଟେ କଥା ଭୁଲିବେନି, ଫାଇନାଲି ଏଇଟା ସବୁ ଡ୍ରାଏ ହେଇଗଲା ପରେ ବାର୍ନିସ୍ କୋଟ୍ ଦେବାକୁ ବିଲକୁଲ ଭୁଲିବେନି, କାହିଁକିନା ଯାହା ବି କିଛି ଆମେ ବନେଇଥିବା, ସେଇଟା ନହେଲେ ପୁରା ହିଁ ଖରାପ ହେଇଯିବ। ତ ଏବେ ଚାଲନ୍ତୁ ତାର ଫାଇନାଲ୍ ଲୁକ୍ଟା ଦେଖିଦେବା, ଏଇଟା କେମିତି ଦିଶୁଛି ସବୁ କିଛି ଡ୍ରାଏ ହେଲା ପରେ। ଲାଗୁଛି ନା ବହୁତ ହି କ୍ୟୁଟ୍? ଏମିତି ରାଣ୍ଡମଲି ଜିନିଷ ଗୁଡ଼ାକ ବନାନ୍ତୁ ଆଉ ୱେଷ୍ଟ କରନ୍ତୁନି, ରିୟୁଜ୍ କରନ୍ତୁ।
ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଆଗକୁ ଏମିତି ଆହୁରି ନୂଆ ନୂଆ କ୍ରିଏଟିଭ୍ ଭିଡ଼ିଓସ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ ଟୁ this channel. ତାହେଲେ ରହିଲି, ନମସ୍କାର, ବାଏ ବାଏ।